3 ଦିନ ପରେ ବି ଥମୁନି ପୁରୀ ହାଜତ ମୃତ୍ୟୁର ତାତି। ବିଧାନସଭା ହୁଲସ୍ତୁଲ, ରାଜରାସ୍ତାରେ ଜାରି ରହିଛି ଅଶାନ୍ତିର ନିଆଁ। ପୁରୀରେ ଇଏ ଆଜିର ଚିତ୍ର। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ହଲ୍ଲାବୋଲ, ଶୋଭାଯାତ୍ରା, ବିକ୍ଷୋଭ, କୁଶପୁତ୍ତଳିକା ଦାହ। ସମ୍ବିତ ପ୍ରଥମେ ମୃତ କେ ରମେଶଙ୍କ ଘରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। କହିଥିଲେ, ଏହା ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଦୋଷୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ ହେଉ। ପରିବାରକୁ ରାଜ୍ୟ ସରକାର 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଶବର ବି ସମ୍ମାନ ଅଛି। ଏଠି କିନ୍ତୁ କେ ରମେଶଙ୍କ ଶବ ସଂସ୍କାର ବେଳେ କୌଣସି ପରମ୍ପରା ରକ୍ଷା କରାଯାଇନି ବୋଲି ଅଭିଯୋଗ କରିଥିଲେ ସମ୍ବିତ। ଏହାପରେ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ଦଳୀୟ ନେତା ଓ କର୍ମୀଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ଏଡିଏମ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଗୋଟେ ଶବର ବି ଡିଗ୍ନିଟି ଅଛି, ଗୋଟେ ଶବର ସମ୍ମାନ ଅଛି। ସେ ଶବକୁ ଗୋଟେ ସମ୍ମାନପୂର୍ବକ ଭାବରେ ବିଦା କରିବା ସଂସାରରୁ ଏ ଅଧର୍ମର କାମ ହେଇଛି, ତାହା ବିଲକୁଲ ଉଚିତ ନୁହଁ। ମୋ ହୃଦୟ ଆଜି ବହୁତ କାନ୍ଦୁଛି, ତାଙ୍କ ଘର ଲୋକ ସବୁ କାନ୍ଦୁଛନ୍ତି। ଭିତରେ 302 ଧାରା ଲଗେଇକି ଦଣ୍ଡିତ କରାହଉ। ଏଇଟା ଗୋଟେ କଷ୍ଟୋଡ଼ିଆଲ ଡେଥ୍ ନୁହଁ, ଏଇଟା ହେଉଛି କଷ୍ଟୋଡ଼ିଆଲ ମର୍ଡର।
ଏପଟେ 3 ଦିନ ପରେ ପୋଲିସ ହେଫାଜତରୁ ଫେରିବା ପରେ ମୃତ କେ ରମେଶଙ୍କ ଦାଦା କେ ଆରିଆ ବି ଆଣିଛନ୍ତି ଆଉ ଏକ ଅଭିଯୋଗ। କହିଛନ୍ତି, ପୋଲିସ ଗାଡ଼ି ଧକ୍କାରେ ରମେଶଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ଅପରପକ୍ଷେ ପରିବାର ଲୋକଙ୍କୁ ନ ଜଣାଇ ଶବ ଦାହ କରାଯିବା ଅଭିଯୋଗ ପରେ ଆଜି ଏକ ଭିଡିଓ ଟ୍ୱିଟ୍ କରି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ସମୟରେ ପରିବାର ଲୋକ ଉପସ୍ଥିତ ଥିବା ଜଣାଇଛନ୍ତି ପୁରୀ ଏସ୍ପି।
ମୋତେ ପୋଷ୍ଟମର୍ଟମ ସେଣ୍ଟରକୁ ଗଲେ, ସେଠି ଆମକୁ ଦେଖେଇଲେ ଆମ ପୁତ୍ର। ହଁ ଭାଇ ଆଜ୍ଞା, ପୁତ୍ର ଆମର, ତାଙ୍କ ଗାଡ଼ି ୟା ଗାଡ଼ି ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି ବୋଲି କହିଲେ, ପରଦିନ ରାତିରେ ଯେଉଁ ନେଇଥିଲେ।
ଏପଟେ ଗତକାଲି ଭଳି ଆଜି ବି ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇଛି ବିଧାନସଭା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୃହର ସବୁ କାର୍ଯ୍ୟ ବାତିଲ କରି ହାଜତ ମୃତ୍ୟୁ ପ୍ରସଙ୍ଗରେ ମୋସନ ଆକାରରେ ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। କହିଥିଲେ, ପୁରୀ ଏସ୍ପିଙ୍କୁ ବଦଳି କେବଳ ଏକ ଆଇୱାସ୍, ତାଙ୍କୁ ଦଣ୍ଡିତ କରାଯିବା ଦରକାର। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ପୁରୀ ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲରାଜ ଚାଲିଥିବା ଅଭିଯୋଗ କରିଥିଲେ। ବିଜେଡି ଏହାର ଜବାବ ରଖିଥିଲା।
ଯାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ। ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଭୁଶୁଡ଼ି ପଡ଼ିଛି, ଜଙ୍ଗଲ ରାଜ ଚାଲିଛି। ଏଇଟା ବାରମ୍ବାର ମୁଁ କହୁଛି, ଆଜି ବିଧାନସଭାରେ ମଧ୍ୟ କହିଛି, ତାର ପ୍ରମାଣ ସହିତ କହିଛି। ଦୁଇଟା କଷ୍ଟୋଡ଼ିଆଲ ଡେଥ୍ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ବହୁତ କିଛି କଠୋର ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେ ନେଇନାହାନ୍ତି।
ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟି ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡ଼ିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ।
ପୁରୀ ହାଜତ ମୃତ୍ୟୁ ଘଟଣାରେ ହୋହଲ୍ଲା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ଥିବା ରାଜ୍ୟ ସରକାର ଗତକାଲି ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱରୁ ହଟାଇ ଦେବା ସହ କର୍ତ୍ତବ୍ୟର ଅବହେଳା ପାଇଁ ବାସିଳିସାହି ଥାନାର ସବ୍ ଇନ୍ସପେକ୍ଟର ବିପ୍ଳବ କୁମାର ପ୍ରଧାନ ଓ ଅନ୍ୟ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିଲେ। ହେଲେ ଏହା ସତ୍ତ୍ୱେ ବି ଖାକିରେ ଲାଗିଥିବା ଏ କଳଙ୍କର ନିଆଁ ଥମିବାର ନାଁ ନେଉନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।